କାହାରି ନୁହଁ ଏ ସାଲା।
ନାଇଁ, ତମେ ନିଶ୍ଚୟ ସେଇ ଲୋକ ଯିଏ ମୋ ଡଙ୍ଗାଟା କୂଳରେ ପହଞ୍ଚିବାର କିଛି ସମୟ ପୂର୍ବରୁ ତାକୁ ବୁଡ଼େଇ ଦେଇଥିଲା।
ତଥାପି ତୁ ବଞ୍ଚିଗଲୁ। ତତେ ଜୀବନ ମାରିଦେବା ପାଇଁ ନିର୍ଦ୍ଦେଶ ଥିଲା, ହେଲେ କାହିଁକି କେଜାଣି ତତେ ମାରିବା ପାଇଁ ମୋ ହାତ ଦିଟା ଗଲାନି। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ିକି ପଳେଇ ଯା।
ନାଇଁ, ମୋ ରାଧା ମତେ ଅପେକ୍ଷା କରିଥିବ, ଗାଁ ସାରା ଲୋକ ମତେ ଅପେକ୍ଷା କରିଥିବେ। ମୁଁ କୁମାରୀ ଦ୍ୱୀପରୁ ତିରଙ୍ଗୀ ମନ୍ଦାର ଫୁଲ ନେଇକି ଆସିଛି। ମାଙ୍କ ପାଖରେ ପୂଜାର୍ଚ୍ଚନା ହବ, ଆଉ ତାପରେ ସେଇଠି ଆମ ଦି ଜଣଙ୍କର ବାହାଘର ବି ହବ।
ବାହାଘର ହବ, ରାଧା ବାହାଘର ନିଶ୍ଚୟ ହବ, ହେଲେ ତୋ ସହିତ ନୁହଁ।
ମାନେ?
ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ିକି ପଳେଇ ଯା।
ମୁଁ କଣ କହୁଛି ତମକୁ କଣ ଶୁଭୁନି? ଏ ବାବୁ, ତମେ କିଏ ମୁଁ ଚିହ୍ନିନି କି ଜାଣିନି, ହେଲେ ତମେ ବି ମୋ ରାଧାକୁ ଜାଣିନ ବାବୁ। ସିଏ ନା ତା ଜୀବନଠୁ ଅଧିକ ମତେ ଭଲ ପାଏ, ମତେ ରାଜା ବାବୁ ବୋଲି କହେ। ସକାଳୁ ସକାଳୁ ସେ ମତେ ଅପେକ୍ଷା କରିଥିବ। ଯେତେବେଳେ ମୁଁ ଖାଲି ଡଙ୍ଗାଟାକୁ ସେ ଆସି କୂଳରେ ଦେଖିବ, ସେ ଡଙ୍ଗାକୁ ଦେଖି ତା ଛାତିରେ ଛନକା ବସିଯିବ। ସେ କେତେ ନା କେତେ କଣ ଭାବିଯିବ। ନାଇଁ, ମତେ ମୋ ରାଧା ପାଖରେ ପହଞ୍ଚିବା ଦରକାର।
ଆଉ ଶେଷ ଥର ପାଇଁ ପଚାରୁଛି, ଜାଗା ଛାଡ଼ି ଯିବୁ ନା ନାହିଁ?
ମୁଁ କଣ କହୁଛି ତମକୁ ଶୁଭୁଛି ନା ନାହିଁ?
ମୁଁ ମରିବୁ ବେ ହାରାମି।
କାହିଁକି ମାରୁଛ ମତେ?
ତୁ ନ ମଲେ ରାଧା ଠାକୁର ସେବା ଲାଗିପାରିବନି।
ଠାକୁର? କୋଉ ଠାକୁର?
ଜମିଦାର ରୁଦ୍ରାକ୍ଷ ରାୟ ବାହାଦୁର।
ନାଇଁ।
ନା ନୁହଁ। ଏଇ ଏରିଆର ସବୁ ଝିଅ ମଣିମାଙ୍କର, ଆଉ ସବୁ ସୁନ୍ଦରୀ ମଣିମାଙ୍କ ରାତିର ସାଥୀ। ଅନେକ ଦିନ ହେଲା ମଣିମାଙ୍କର ତୋ ରାଧା ଉପରେ ଲୋଭ। ମଣିମା ମୋ ପାଇଁ ଈଶ୍ୱର, ମୁଁ ତାଙ୍କ ଅନୁଗତ, ତାଙ୍କ ଇଚ୍ଛା କେବେ ପୂରଣ ରହିନି। ଆଉ ଆଜି ତୋ ରାଧା ମଣିମା ପାଖକୁ ଯିବ।
ଅନୁଗତ ନା ଭଡୁଆ, ଭକ୍ତ ନା ଦଲାଲ? ଆବେ, ତୁ ଯଦି ଠିକ ଅପରାଧ କରିଛୁ, ମୋ ହାତ ଖୋଲିଦେ କହୁଛି। ତାପରେ ମୁଁ ଯଦି ତୋ ଭଳି ପାପୀକୁ ପ୍ରକୃତ ଈଶ୍ୱରଙ୍କ ପାଖକୁ ପଠାଇ ନ ଦେଇଛି, ତାହେଲେ ମୋ ନାଁ ବି ରାଜା ନୁହଁ।
ମୋ ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା। ମୋ ମଣିମା ପର ନଜର ଥାକିଲେ କାହାରି ନୁହେଁ ଏ ସାଲା।
ଏ ଭାଇ, କିଏ କହୁଛ? କିଏ କହୁଛ? ଦେଖୁନାହାନ୍ତି, ମୋ ଝିଅଟାକୁ ଉଠେଇ ନେଇଗଲେ। ଏ ବସ୍ତି ମାରିଗଲେ। ଏ ଭାଇ, ଏ ମୋ ଝିଅଟାକୁ ଏମିତି ଦେଖେଇଗଲେ। ବାବୁ, ତମେ ବଞ୍ଚିଛ ବାବୁ?
ହଁ, ମୁଁ ବଞ୍ଚିଛି, ହେଲେ ମୋ ରାଧା କାହିଁ?
ଦେଖୁନାହାନ୍ତି, ମୋ ଝିଅଟାକୁ ଉଠେଇ ନେଇଗଲେ, ନେଇଗଲେ।
ନାଇଁ! ରାଧା!
ରାଜ ଉଆସ। ଏଇ ଉଆସରେ ବାଲି ସିମେଣ୍ଟ ଯେତିକି ଲାଗିଛି, ତୋ ପରି ନାରୀମାନଙ୍କର ମାଂସ ବି ସେତିକି ଲାଗିଛି। ଏଇ ଉଆସରେ ରଡ 25 ଭାଗ, ମଣିଷମାନଙ୍କର ହାଡ଼ 75 ଭାଗ ଲାଗିଛି। ଏବେ ତୁ ଚିନ୍ତା କର, ମୋ ସହିତ ଭଲରେ ଯିବୁ ନା ଏ କାନ୍ଥରେ ଭାଗ ନବୁ?
ମଣିମା, ମୁଁ ଆମ ଘରକୁ ଯିବି।
ଶୁଣ, ତୋ ଘର ପରା ଏଇଠି, ଆଲୋ ମୋ ଛାତି ଭିତରେ। ଦେଖ, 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 ଦେଖ। ତୋତେ ଦେଖିଲା ଦିନଠୁ ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲି। ଆଜି ଯେତେବେଳେ ତୋତେ ମୁଁ ସାମ୍ନାରେ ପାଇଛି, ଏ ବ୍ରତକୁ ସମାପନ କରିବା।
ଛୁଆନି ମତେ, ଛୁଆନି କହୁଛି।
ଆରେ, ନ ଛୁଇଁଲେ ବ୍ରତ ସମାପନ ହବ କେମିତି?
ମଣିମା!
ମଣିମାର ଡାକ ଶୁଣିବା ହେଉ ଏ ରାଧେ।
ନାଇଁ!
ମୋ ପାଖକୁ ଆସିବା ପୂର୍ବରୁ ମୁଁ ମେଡିସିନଟା ଖାଇ ଦେଇଛି। ମୋ ଦେହ ଯାକ ସବୁ କଣ ହେଇଯାଉଛି। ମୁଁ ଚାହୁଁଛି ଆଗେ ଟିକେ ଡିଫେନ୍ସ ଖେଳିବା। ବଲ୍ ସହିତ ବ୍ୟାଟର ସେଟ୍ ହେଇଗଲା ପରେ ଖାଲି ଛକା ଚୌକା ଉଡ଼ିବ। ଶୁଣ, ଆଉ ଡାଇରେକ୍ଟ ଆଟାକରେ ତୁ କଷ୍ଟ ପାଇବୁ। ଆଉ କହୁଛି ମୋ ପାଖ।
ମୋର ଭୁଲ ହେଇଗଲା ମଣିମା।
ଆଉ ଥରେ ଛୁଁ।
ଭୁଲ ହେଇଯାଇଛି ମଣିମା।
ଆଉ ଥରେ ଛୁଁ ଭାଇ।
ନାଇଁ ମଣିମା, ମୋର ଭୁଲ ହେଇଯାଇଛି। ମଣିମା, ମୋର ଭୁଲ ହେଇଯାଇଛି ମଣିମା।
ମୁଁ କହୁଛି, ଆଲୋ ଛୁଁ। ବହୁତ ବଢିଆ ଲାଗିଲା। ଆଲୋ ଛୁଁ ମତେ, ଆଲୋ ଛୁଁ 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 ମତେ।
ମଣିମା!
ଆରେ ଶୁଣ, ଆଉ ତ ବଲ୍ ମୋ ୱିକେଟରେ ବାଜିବନି, ଏଥର ଡାଇରେକ୍ଟ ମୋ ପେଟରେ ବାଜିବ। ଧଇଲା ମୁଣ୍ଡକୁ ନିଶାଟା ଧଇଲା, ଏବେ ମୋ ଦେହରେ ନିଆଁ ଲାଗିଯିବ। ମନ୍ଦିର ଗୁଡାକ ଅନକଣ୍ଟ୍ରୋଲ ହେଇଯିବେ। ସମ୍ଭାଳିବୁ ନା ମତେ? ସମ୍ଭାଳିବୁ ତୁ? ବଞ୍ଚାଅ!
କିଏ କୋଉଠି ଅଛ, ମତେ ବଞ୍ଚାଅ!
କିଏ କୋଉଠି ଅଛ, ମତେ ବଞ୍ଚାଅ!
ମାଲୋ!
ମାଲୋ!
ତୁ କୋଉଠି ଅଛୁ ଲୋ?
ତୁ କୋଉଠି ଅଛୁ ଲୋ ମା?
ତୋ ରାଧାକୁ ବଞ୍ଚା!
ରାଧାକୁ ବଞ୍ଚା!
ମଣିମା, ମୋର ଭୁଲ ହେଇଯାଇଛି, ମୋ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ତୋ ବାପାକୁ ମୋ ଲୋକମାନେ ଅଚେତ କରି ବେଳାଭୂମିରେ ଫିଙ୍ଗି ଦେଇଛନ୍ତି।
ନାଇଁ!
ଆଉ କିଏ ତୋତେ ବଞ୍ଚେଇବ ଡାକ।
ରାଜା ବାବୁ!
ରାଜା ବାବୁ!
ତୁ କୋଉଠି ଅଛୁ ରାଜା ବାବୁ?
କୋଉଠି ଅଛୁ ରାଜା ବାବୁ?
ତୋ ରାଧାକୁ ବଞ୍ଚା!
ରାଧାକୁ ବଞ୍ଚା!
ମଣିମା, ମଣିମା, ମୋର ଭୁଲ ହେଇଯାଇଛି, ମୋ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ।
ଆଲୋ ରାଜବାବୁ ତ ଯୋଉ ଟୋକାଟା ତୋତେ ପ୍ରେମ କରୁଥିଲା, ତାକୁ ମୋ ଲୋକମାନେ ମାରି ସମୁଦ୍ରରେ ଫିଙ୍ଗି ଦେଇଛନ୍ତି।
ନାଇଁ!
ଏବେ ସେ ସମୁଦ୍ର ଜୀବମାନଙ୍କର ଖାଦ୍ୟ ହେଇସାରିଥିବ।
କିଛି ହେଇନି, କିଛି ହେଇନି ମୋ ରାଜା ବାବୁର। ମୋ ରାଜା ବାବୁ ବଞ୍ଚିଛି। ମୋ ମନ କହୁଛି, ମୋ ରାଜା ବାବୁ ଏଇଠି କୋଉଠି ମୋ ପାଖରେ ଅଛି। ମୋ ମନ କହୁଛି, ରାଜା ବାବୁ କୁମାରୀ ଟାପୁରୁ ତିରଙ୍ଗୀ ମନ୍ଦାର ଫୁଲ ନେଇକି ଫେରିଛି।
ଆରେ, ଏଇଠି ଥିଲା, ହେଲେ ବାଉଁଶ ବଣରେ ମୋ ଲୋକମାନେ ମାରି ତାକୁ ସମୁଦ୍ରରେ ଫିଙ୍ଗି ଦେଇଛନ୍ତି।
ତମେ ମଣିଷ ନା ଶୈତାନ?
ମୋ ରାଜା ରୁଦ୍ରାକ୍ଷ ରାୟ ବାହାଦୁର ସବୁ ଫୁଲକୁ ପସନ୍ଦ କରେ ନା, ଆଉ ଯୋଉ ଫୁଲର ବାସ୍ନା ତାକୁ ଭଲ ଲାଗେ, ସେ ଫୁଲ ଗଛକୁ ଉପାଡ଼ି ଆଣି ତା ବଗିଚାରେ ଲଗେଇ ଦିଏ। ଆଜଠୁ ତୁ ମୋ ପାଟରାଣୀ ହେଇ ରହିବ। ଯେତେ ଦିନ ଯାଏ ତୋ ଦେହର ବାସ୍ନା ଥିବ, ସେତେ ଦିନ ଯାଏ ତୁ ମୋ ଗଳାରେ ଗଜରା ହେଇ ଝୁଲିବୁ। ଆଉ ଯୋଉଦିନ ତୋ ଦେହରୁ ବାସ୍ନା ଛାଡ଼ିଯିବ, ସେଇଦିନ ତୁ ବାଇଶି କଠିରେ ନାଚିବ। ମୋ ହାତକୁ କାମୁଡ଼ି ଦେଲା। ଠିକ ଏଇ ସମୟରେ ଲାଇଟଟା ବି ପଳେଇଲା। କୋଉଠି ଅଛ ତୁ? କୋଉଠି ଅଛ? ଏଇଠି କୋଉଠି ଅଛ? ତୋ ପାଦର ବଂଶୀ ସ୍ୱରଟା ମତେ ଶୁଭାଯାଉଛି। ଆ କହୁଛି, ମୋ ପାଖକୁ ଆ। ଆ କହୁଛି, ମୋ ପାଖକୁ ଆ।
ମୁଲାଲା, କିଏ କହେ ଦିଲ ବାଲା, କିଏ କହେ ରଖବାଲା। ରେ ମୋ ମଣିମା ଉପରୁ ନଜର ଛାଟିଲେ କାହାରି ନୁହେଁ ସାଲା। ଏଠିକି ଆସିବାର ପାଦ ଚିହ୍ନ ଅଛି, ହେଲେ ଫେରିବାର ପାଦ ଚିହ୍ନ ନାହିଁ। ଏଠିକି ଯିଏ ଆସେ ପାଦରେ ଆସେ, ଆଉ ଗଲାବେଳେ ସେ କାନ୍ଧରେ ଯାଏ।
କାହିଁକି ମୋ କଥାରେ ପଡୁଛ? କାହିଁକି ମତେ ହଇରାଣ କରୁଛ? ମୋ ପାଖରେ ଆଉ କଣ ଅଛି? ଏମିତିରେ ତ ମୁଁ ମରି ସାରିଲିଣି। ଦେଖୁନ, ମୁଁ କଣ ତମକୁ ସବୁବେଳେ ଦିଶୁନି କି?
ବେଶୀ ନଖରାମି ଦେଖାନିବେ। ଖାଇ ପିଇ ଚୁପଚାପ ଶୋଇପଡ଼। ଅତୀତକୁ ମନରୁ ପୋଛି ଦେଇ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖ।
ସୁନ୍ଦର ଭବିଷ୍ୟତ?
ରଙ୍ଗ କୋଠି, ନିତି ରାତିରେ ଯୋଉଠି ପୁଳା ପୁଳା ଟଙ୍କା।
ମାନେ?
ବିକଳି ତାପରେ ତା, ତାପରେ ତା।
ନାଇଁ।
ଛାଡ଼, ଛାଡ଼ ମତେ। ମୁଁ ମୋ ରାଧା ପାଖକୁ ଯିବି। ମୁଁ ଜାଣିଛି ମୋ ରାଧା ଏଇଠି ଅଛି। ଛାଡ଼ ମତେ, ଆବେ ଛାଡ଼। ରାଧା!
ଆରେ କିଏ ଅଛ? ଏଇଟାକୁ ଉଠେଇ ନେଇ ସମୁଦ୍ରରେ ଫିଙ୍ଗି ଦିଅ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ
ଆରେ
ମୂଲ ନାହିଁ, ଭାଙ୍ଗିଗଲେ ତାର ମୂଲ ନାହିଁ।
ଆରେ କିଏ ଅଛ? ଏଇଟାକୁ ଉଠେଇ ନେଇ ସମୁଦ୍ରରେ ଫିଙ୍ଗି ଦିଅ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ନାହିଁ।
କିଏ କାନ୍ଦି ନାହଁ ହାତ ଟେକ, କିଏ କାନ୍ଦି ନାହଁ ହାତ ଟେକ।
ରଜା ଘର ଗପ ଶୁଣୁଛି, ଗପ।
ସେ ଆଉ କାହା ପାଇଁ ଅଜଣା ଅଚିହ୍ନା ହେଇପାରେ, ହେଲେ ମୋ ପାଇଁ ନୁହଁ। ସେ ଅକ୍ଷାଂଶ, ଅକ୍ଷାଂଶ ମହାପାତ୍ର, ମୋ ବନ୍ଧୁ।
କଣ କହିଲୁ ବନ୍ଧୁ? ମନ୍ଦିର ପାହାଚ ଉପରେ ବନ୍ଧୁର କାନ୍ଧରେ ମୁଣ୍ଡ ରଖି କାହାଣୀ ଶୁଣାଯାଏନି। ମୋ ସହିତ ଯୁକ୍ତି କରିବା ଏଇଥିପାଇଁ ଆସିଲୁ? ଏଇ, କହ ସେ କିଏ?
ସେ ମୋ ପ୍ରେମିକ। ମୁଁ ତାକୁ ଭଲ ପାଏ। ଆଉ ଆମେ ଦୁଇ ପରସ୍ପର।
ଆଉ ଗୋଟିଏ ଶବ୍ଦ ପାଟିରୁ ବାହାର କରିବୁ ତ ତୋ ଜିଭଟାକୁ କାଟି ବୁଲା କୁକୁର ଆଗରେ ଫୋପାଡ଼ି ଦେବି।
କାହିଁକି ଫୋପାଡ଼ି ଦବୁ? କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ଦୁନିଆର ସବୁଠାରୁ ବଡ ପାପ କରିଛୁ ତୁ। ଏତେ ବଡ ଭୁଲ କରିଛୁ ଯେ ଯାହାର କି କ୍ଷମା ନାହିଁ।
କଣ ତୋ କଥା?
ମୋ ଅଭିଜ୍ଞତାର ଅନୁତାପରେ।
କଣ କରିଛି ମୁଁ?
ପ୍ରେମ। ପ୍ରେମ କରିଛୁ ତୁ। ତୁ ଜାଣିନୁ ଭଉଣୀ, ପ୍ରେମ, ଭଲ ପାଇବା ଏ ଶବ୍ଦ ଗୁଡାକ ଗଳ୍ପ, ଏକାଙ୍କିକା, ଉପନ୍ୟାସରେ ଯେତିକି ସୁନ୍ଦର ଲାଗେ, ବାସ୍ତବ ଜୀବନରେ ସେତିକି ସୁନ୍ଦର ନୁହେଁ ଲୋ ଭଉଣୀ।
ମୁଁ ତୋ ପାଇଁ ଗୋଟେ ନଳିଆ ବସ୍ତିର ଗରିବ ଛୋଟ ଘର ଝିଅକୁ ଭଲ ପାଇନି ଯେ ସେ ମତେ ଛାଡ଼ିଦବ, ମତେ ଧୋକା ଦବ? ଆଉ ତା ପାଇଁ ମୁଁ ଦିନ ରାତି ବଂଶୀରେ ବିରହ ରାଗିଣୀ ବଜେଇବି?
ରାକ୍ଷୀ, ସେ ତ ବଡ ଭାଇ।
ବଡ ଭାଇ? ବଡ ଭାଇ ଯଦି ସାନ ଭଉଣୀକୁ ସମ୍ମାନ ଦବା ଜାଣିନି, ସାନ ଭଉଣୀର ମାନ ସମ୍ମାନକୁ ଭ୍ରୂକ୍ଷେପ ନ କରି ପବ୍ଲିକ ପ୍ଲେସରୁ ଘୋଷାଡ଼ି ଘୋଷାଡ଼ି ଆଣି ମାଡ଼ ମାରିପାରେ, ତାକୁ ଭାଇ ନୁହଁ, ଗୋଟେ ପାଗଳ କୁହାଯାଏ, ପାଗଳ। ଆଉ ଗୋଟେ ପାଗଳକୁ ଭାଇର ମର୍ଯ୍ୟାଦା ଦବା ହୁଏତ ମୋ ଦ୍ୱାରା ସମ୍ଭବ ନୁହଁ।
କଣ କହିଲୁ? ଏଇ, କଣ କହିଲୁ ସେ ପାଗଳ? ଆଲୋ ଏଇ, ତତେ ଏଡ଼ିକି ଏଡ଼ିଟେ କରିଛି କିଏ? ତତେ ପାଠ ସାଠ ପଢାଇ ମଣିଷ କରିଛି କିଏ? ତୋ ସୁଖ ଦୁଃଖରେ ତୋ ପାଖରେ ଛିଡା ହେଇଛି କିଏ? ବଡ ଭାଇ ହେଇ ବାପ ପରି ତୋ ପାଖରେ ଛିଡା ହେଇଛି କିଏ?
ସେଇଟା ତା କର୍ତ୍ତବ୍ୟ ଥିଲା।
ତାପରି ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ନା, ନାହିଁ।
ଏଇ, ବଡ ଭାଇର କଥା ମାନିବା ତୋର କଣ କର୍ତ୍ତବ୍ୟ ନୁହେଁ?
ଠିକ ଅଛି, ମୁଁ ତମ କଥା ମାନିନେବି, ହେଲେ ତମେ ଜଣ କଣ ମତେ ଗୋଟେ ରଜା ଘରେ ବାହା ଦେଇ ପାରିବ? ଆରେ ରଜା ଘରେ ଛାଡ଼, ଅକ୍ଷୟ ପରି ପୁଅଟେ ମୋ ପାଇଁ ଯୋଗାଡ଼ କରିଦେଇ ପାରିବ? ପାରିବନି ନା? ସୋ ମୁଁ ଅକ୍ଷାଂଶକୁ ବାହା ହେବି।
ଅସମ୍ଭବ।
କାହିଁକି ଅସମ୍ଭବ?
ସେ କଥା ମୁଁ କହିପାରିବିନି।
ମୁଁ କହୁଛି ଶୁଣ। ଏଇ, ରାଜା ମନା କରୁଛି ମାନେ ତୋର ସେଠି ବାହାଘର ହେଇପାରିବନି।
ହଁ, ତୁ ତ କହିବୁ ନା। ଆରେ ତୁ କଣ ଜାଣିଛୁ ଭଲ ପାଇବା କଣ, ସମ୍ପର୍କ କଣ? ସେତିକି ଯଦି ଜାଣିଥାନ୍ତୁ, ତାହେଲେ 25 ବର୍ଷ ତୋ ସ୍ୱାମୀ ଠାରୁ ଅଲଗା ରହିଥାନ୍ତୁ।
ଚାଲ, ମତେ ନେଇ ଚାଲ। ମୁଁ ଏ ଘରେ ଜମା ବି ରହିବାକୁ ଚାହୁଁନି। ଚାଲ।
ୟା ହୋ ରାକ୍ଷୀ, ମତେ ଭାଇରୁ ଭିନ୍ନକ କଂସ ହେବାକୁ ବାଧ୍ୟ କରନି। ସେଦିନ କଂସ ତା ଭଉଣୀର ପିଲାମାନଙ୍କୁ ହତ୍ୟା କରିଥିଲା, ହେଲେ ଆଜି ଏ ଭିନ୍ନକ କଂସ ବାଧ୍ୟ ହେଇ ତା ଭଉଣୀକୁ ହତ୍ୟା କରିବ। ଆଲୋ ଏ ରାକ୍ଷୀ, ଆରେ ତୁ ବୁଝୁନୁ କାହିଁକି? ଏ ରାକ୍ଷୀ, ଏ ଅକ୍ଷାଂଶ ଯାହାକୁ ତୁ ତ ନିଜ ଜୀବନଠୁ ଅଧିକ ଭଲ ପାଉଛୁ, ଆରେ ସେ ଗୋଟେ ମଣିଷ ନୁହଁ, ସେଇଟା ଗୋଟେ
ଦେଖ, ମୁଁ ଭଲରେ କହୁଛି।
ମଦ୍ୟପ। ଏଇଟା ତ ଇଜି, ଆଉ କଣ? ମଦ୍ୟପ, ମଦୁଆ, ଡ୍ରଙ୍କ ଏମିତି ଗୋଟେ କହିଦେବା କଥା। କିଛି ନା କିଛି ବ୍ୟସ୍ତ ହେବାର କିଛି ନାହିଁ। ଏତେ କନଫିଡେଣ୍ଟ ଭିତରକୁ ଆସିବ ମାନେ ନିଜ ମୁହଁ ସ୍ୱୀକାର କରିବେ ଯେ ସାଙ୍ଗସାଥି ମାନଙ୍କ ସାଙ୍ଗରେ କେତେବେଳେ କେମିତି ଖୁସି ମଜାକରେ ଟିକେ ଟିକେ ଡ୍ରିଙ୍କସ୍ ହେଇଯାଏ, ତା ମାନେ ନୁହେଁ ଯେ ମଣିଷ
ପଳେଇଗଲା ସେଇଠୁ। ଆରେ ବାବା, ମଦ ସେଇମାନେ ପିଅନ୍ତି ଯୋଉମାନଙ୍କ ପକେଟରେ ଟଙ୍କା ଥାଏ। ତା ଛଡ଼ା ମଦ ପିଇବା ଆଜିକାଲି ଷ୍ଟାଇଲ, ଏ ବଡ଼ ଲୋକମାନଙ୍କର ଫ୍ୟାସନ।
ଓ ଭାଇ, ତତେ କିଏ ଔଷଧ କରୁଛି ନା କଣ?
ରାକ୍ଷୀ, ଇଏ ନିଶ୍ଚୟ ତମ ମା।
ହଁ, ମା।
କନଫର୍ମ। ପ୍ରଣାମ ମା। ମା, ରାଗିବାର କିଛି ନାହିଁ, ଆପଣ ଦେଖିବେ କେତେ ସୁନ୍ଦର ଦେଖାଯିବ।
Really?
କହୁଛ ଜାଣି ତମେ ଏ ଗୋଟେ ସପ୍ତାହ ଭିତରେ ତମର ରଙ୍ଗ ବଦଳିଯିବ। ଭାଇ, ଏଇ ଟିକେ ଗୋଟେ ଡିସ୍କସନ୍, ଏଇ ମଦ୍ୟପ ସ୍ୱାମୀ ତମ ଭଉଣୀ କେତେ ଖୁସିରେ ରଖୁଛି, ଏଇଟା ଖାଲି ମାନେ ନିଜ ଆଖିରେ ହିଁ ଦେଖିବେ ବାସ୍।
ଜାଣିଛି, ସିଏ କେତେ ଖୁସି ରହିବ ସେ କଥାଟା ମୁଁ ଜାଣିଛି।
ପଣ୍ଡା ବାବୁ।
ଏ ରାକ୍ଷୀ, ତୁ ଗୋଟେ କଥା ଜାଣିଲୁ, ଆଉ ଗୋଟେ କଥା ଶୁଣିଲେ ନା ତୋର ଏ ପ୍ରେମ କରିବା ନିଶାଟା ଉତୁରି ଯିବ ଲୋ ଭଉଣୀ। ଏ ଅକ୍ଷାଂଶ ଯାହାକୁ ତୁ ପୁରୁଷ ଭିତରେ ଶ୍ରେଷ୍ଠ ବୋଲି କହୁଛୁ, ସେ ଖାଲି ମଦ ପିଏନି ଲୋ, ସେ
ବହୁତ ହେଇଗଲା, ବହୁତ ହେଇଗଲା କହୁଛି। ମୁଁ ଭଲ କଥା ମଣିଷ ବିଷୟରେ ପଦେ ବି ଶୁଣିବାକୁ ଚାହେଁ। ଆଉ ପଦେ କହିଲେ ମୁଁ ଆତ୍ମହତ୍ୟା କରିଦେବି।
ଚାଲ ଅକ୍ଷାଂଶ।
ଆଉ
ହେ ଝିଅ, ଆରେ ତୁ ବାହା ହେଇନୁ, କୁଆଁରୀ ଝିଅଟା। ଏମିତି ଜଣେ ପୁରୁଷ ସହିତ ଘର ଛାଡ଼ି ଚାଲିଗଲେ ଲୋକମାନେ ଆମକୁ କଣ କହିବେ? ଆଚ୍ଛା, ଆଜି ନହେଲେ କାଲି ଯେତେବେଳେ ଲୋକମାନେ ସତ କଥା ଜାଣିବେ, ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ସ୍ୱାମୀ ନଥାଇ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧୁଥିବା ମାର ଝିଅ ହେଇ ମୁଁ ତ ପୁଣି ଶୁଣୁଥିଲି। ଯେମିତି ମୁଁ ଶୁଣିଛି, ସେମିତି ତୁ ବି ଶୁଣିବା ଶିଖ। ଚାଲ ଅକ୍ଷାଂଶ।
ତୁ ଆଜି ମୋ କଥା ନ ମାନି, ମା କଥା ନ ମାନି, ଆମ ଦି ଜଣଙ୍କ ମୁହଁରେ ଗୋଇଠା ମାରି ଯଦି ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ, ତାହେଲେ ଯା, ମୁଁ ତୋତେ ମନା କରିବିନି। ବରଂ ଭାଇ ହିସାବରେ ମୁଁ ତୋତେ ଆଶୀର୍ବାଦ କରିବି। ତୁ ଯୋଉଠି ଥା ଭଲରେ ଥା, ଯେମିତି ଥା ଖୁସିରେ ଥା। ହେଲେ ପୁଣି ଯଦି ତୋର ମୋର କୋଉଠି ଗୋଟେ ଦେଖା ହେଇଯାଏ ନା, ସେଇଦିନ ମୁଁ ତୋତେ ପଚାରିବି, ଆରେ ରାକ୍ଷୀ, ତୁ କେମିତି ଅଛୁ? ଆଉ ତୁ ମତେ କହିବୁ,
ଖୁବ ଭଲରେ ଅଛି, ସୁଖରେ ଅଛି, ରାଣୀ ପରିକା ଅଛି।
ବୟସର ଦୋଷ ହଉ କି ପ୍ରେମ କରିବାର ନିଶା ହଉ, ଏ ମାର ମୁହଁକୁ ଚାହିଁଲୁନି? ଗୋଟେ ନାରୀ ହିସାବରେ ଏ ସଂସାରର ନିୟମ ଅନୁସାରେ ତୁ ଯୋଉ ପୁଅକୁ ତୋ ଜୀବନ ସାଥୀ ରୂପେ ବାଛିଛୁ, ମୁଁ ଠିକ ଜାଣିଛି ଲୋ। ତୁ କାନ୍ଦି ପାରିବୁନୁ ସିନା, ହେଲେ ତୋ ଆଖିରୁ ରକ୍ତ ଝରିବ। ଆଉ ସେତେବେଳେ ମୁଁ ଯିବି, ମୁଁ ତତେ ନିଶ୍ଚୟ ପଚାରିବି, ଏ ଝିଅ, ତୋ ବର କେମିତିକା?
ଆଉ ମୁଁ କହିବି, ରଜା ପୁଅ ପରି ବର, ପକ୍ଷୀରାଜ ଘୋଡ଼ାରେ ମତେ ବ୍ରହ୍ମାଣ୍ଡ ବୁଲଉଛନ୍ତି, ସୁନାର
କହିଲା, ମୁଁ ତା ମା।
ମା,
ତୋତେ କଣ କହିଲା ଶୁଣିପାରୁନୁ ତ? ମୁଁ କଣ ମୋ ସ୍ୱାମୀର ହେଇପାରିଲିନି? ମୋ ସ୍ୱାମୀକୁ ମୁଁ ନିଜର କରିପାରିଲିନି। ପିଲା ଜନ୍ମ କଲି, ବାପା ବଦଳରେ ବାପା, ମା ବଦଳରେ ମାଟି ହେଇଥିଲି କଣ ଏଇଆ ଶୁଣିବା ପାଇଁ?
ଏ ମା, ତୁ ଜମା ମନ ଦୁଃଖ କରନା ଲୋ, ତୁ ଜମା ମନ ଦୁଃଖ କରନା। ତୁ ମନ ଦୁଃଖ କଲେ ନା ତୋ ଆଖିରୁ ଲୁହ ଝରିବ। ତୋ ଆଖିରୁ ଯେତେ ଟୋପା ଲୁହ ଝରିବ, ଆମ ଆଖି ସାମ୍ନାରେ ସେତିକିଟା ଦୁଃଖର ପାହାଡ଼ ଠିଆ ହବ। ସେମିତିରେ ବି ତ ସେ ଭୁଲ କରିସାରିଛି, ସୁଖର ଝରଣା ଭାବି ଲୁହର ବଙ୍ଗୋପସାଗରକୁ ଡିଆଁ ମାରି ସାରିଛି।
ମୁଁ ଜାଣିଛି।
ଆଲୋ, କିଛି ଜାଣିନୁ ତୁ, ତୁ କିଛି ଜାଣିନୁ। ସିଏ ତୋତେ ଜାଣିବାକୁ ଦେଲା କେତେବେଳେ ଯେ ତୁ ଜାଣିବୁ? ଏ ମା, ତୁ ଜାଣିଛୁ ନା, ସେ ଅକ୍ଷାଂଶ ଯାହାକୁ ସେ ତା ଭାବି ସ୍ୱାମୀ ବୋଲି କହୁଛି, ସେ ଖାଲି ମଦ ପିଏନି ଲୋ, ସେ ଡ୍ରଗ୍ସ ବି ନିଏ। ସେ ଖାଲି ଚରିତ୍ରହୀନ ନୁହଁ, ମୁଁ ଶୁଣିଛି ସେଇଟା କୁଆଡ଼େ ବେଶ୍ୟାସକ୍ତ ପୁରୁଷ।
ହେ ଭଗବାନ!
ଭଗବାନଙ୍କୁ କାହିଁକି ଡାକୁଛୁ ଲୋ ମା? ଭଗବାନ ତ ସେତେବେଳେ ଚୁପ୍ ହେଇଯାନ୍ତି ଯେତେବେଳେ ତାଙ୍କ ହାତ ତିଆରି ମଣିଷମାନେ ଜାଣି ଶୁଣି ଭୁଲ କରନ୍ତି।
ତାହେଲେ ମୋ ଝିଅ
ଭିଡ଼ ଭିତରେ ଠିଆ ହେଇଥିବ, ସମୟ ତାକୁ ଚିତ୍କାର କରି କହିବ, ଆଟେନସନ! ତୁମମାନଙ୍କ ଭିତରୁ କିଏ କାନ୍ଦି